ରାଜ୍ୟରେ 14,000 ଉପରେ ପଜିଟିଭ, 74କୁ ବଢ଼ିଲା ମୃତ୍ୟୁ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଟପ୍ 5 ଜିଲ୍ଲା। ନୀଳଗିରି ଓ ସାଲେପୁର ପରେ ରେମୁଣା ବିଧାୟକ ଆକ୍ରାନ୍ତ। କାଲିଠୁ 3 ମେଡିକାଲରେ ପ୍ଲାଜମା ଥେରାପି।
ଦିନକୁ ଦିନ ବିଗିଡ଼ି ଚାଲିଛି ଗଞ୍ଜାମ ସ୍ଥିତି। ସଂକ୍ରମଣ ଗତି ରୋକିବାକୁ ପ୍ରଶାସନର କଡ଼ା କଟକଣା। ଚାରିଆଡୁ ବ୍ରହ୍ମପୁର ସହର ସିଲ୍। ଅବସ୍ଥା ସାଂଘାତିକ ହେବା ପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କରି ବର୍ଷିଲା ଭାଜପା।
ଦେଶରେ 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 553 ଜୀବନ ଯିବା ସହିତ 24,000 ମୁହାଁ ମୃତ୍ୟୁ ସଂଖ୍ୟା। କେନ୍ଦ୍ର କହିଲା 8 ରାଜ୍ୟରେ 86% ସଂକ୍ରମଣ। ସେପଟେ ଦୁଇଟି ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ନେଇ ଆଇସିଏମ୍ଆର୍ର ସୂଚନା।
ରାଜ୍ୟରେ କୋଭିଡ କଟକଣା ମାଡ଼ରେ ଅଣାୟତ୍ତ ବଜାର ସ୍ଥିତି। ସଟ୍ଡାଉନ ମୌକାରେ ଆକାଶ ଛୁଆଁ ପରିବା ଦର, ଖାଉଟି ନାକେଦମ। ସେପଟେ ବିବାହ ସହ ହୋଟେଲ ବ୍ୟବସାୟ ବନ୍ଦ ଯୋଗୁଁ ଘାଟାରେ ହୋଲସେଲ ବ୍ୟବସାୟୀ।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଏମ୍ ଅକ୍ଷୟ ପୋଲିସ ଗୃହ ନିର୍ମାଣ ଅଧ୍ୟକ୍ଷ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜି କ୍ରାଇମ୍। ବଦଳିଲେ ଟ୍ୱିନ୍ ସିଟି ଡିସିପିଙ୍କ ସହ 6ଟି ଜିଲ୍ଲାର ଏସ୍ପି। ଭିଜିଲାନ୍ସକୁ ଆସିଲେ ସାରା।
ରାଜସ୍ଥାନ ରାଜନୈତିକ ଯୁଦ୍ଧରେ ଗେହଲଟଙ୍କୁ ପ୍ରାରମ୍ଭିକ ବିଜୟ। ପିସିସି ସଭାପତି ଓ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। କହିଲେ, ସତ୍ୟକୁ ହଇରାଣ କରି ହୁଏ, ପରାଜିତ ନୁହେଁ। ଏବେ ବି 30 ବିଧାୟକଙ୍କ ସମର୍ଥନ ଥିବା ଦାବି।
ଏବଂ ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ବୈଠକ। ସୀମାରେ ପୂର୍ଣ୍ଣ ସ୍ଥିତାବସ୍ଥା ନେଇ ନୂଆଦିଲ୍ଲୀର ଗୁରୁତ୍ୱ। ତେଣେ ଦେଶରେ ଅଶାନ୍ତି ଭୟରେ ଚୀନ ସରକାର ମୃତ ସୈନ୍ୟଙ୍କ ଶବ ସତ୍କାର ଅନୁମତି ଦେଉନଥିବା ଆମେରିକାର ଗୁଇନ୍ଦା ରିପୋର୍ଟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।